वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଗତ କାଳାଂଶରେ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହି ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସଂଖ୍ୟା, ସାନ ସଂଖ୍ୟା ଚିହ୍ନିବା, ସଂଖ୍ୟା ଗୁଡ଼ିକୁ କ୍ରମରେ ସଜାଇବା। କ୍ରମ ପୁଣି ଦୁଇ ପ୍ରକାର, ଉର୍ଦ୍ଧ୍ୱକ୍ରମ ଅର୍ଥାତ୍ ସାନରୁ ବଡ଼ ଏବଂ ଅଧକ୍ରମ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜାଇବା, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ଗୋଟେ ସହଜ କଥା ଆମେ ଆଲୋଚନା କରିବା, ଯାହା ତମେ ଅତି ସହଜରେ କହିପାରିବ। ପୂର୍ବ ସଂଖ୍ୟା, ପର ସଂଖ୍ୟା ଆଉ ସଂଖ୍ୟାର କ୍ରମ। ସେ ପୂର୍ବ ସଂଖ୍ୟା, ପର ସଂଖ୍ୟାକୁ ଯେତେବେଳେ ନିର୍ଣ୍ଣୟ କରୁଛେ, ସେଇ ଆଧାରରେ ସଂଖ୍ୟାର କ୍ରମ ଲେଖିବା। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା, ଆଉ ମଧ୍ୟ ବିସ୍ତାରିତ ରୂପ ସମ୍ବନ୍ଧରେ ମଧ୍ୟ ଟିକେ ଆଲୋଚନା କରିବା। ପ୍ରଥମେ ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖିବା ପାଇଁ ଆମେ ସେଇ ସଂଖ୍ୟାରୁ ଏକ ବିୟୋଗ କରୁ। ଏକ ବିୟୋଗ କଲେ ଆମେ ସେଇ ସଂଖ୍ୟାର ପୂର୍ବ ସଂଖ୍ୟା ପାଉ। ଏକ ଯୋଗ କଲେ ଆମେ ଗୋଟିଏ ସଂଖ୍ୟାର ପର ସଂଖ୍ୟା ପାଇଥାଉ। ଯଦି ଏକ ଯୋଗ ନ କରି ଆମେ ଦେଖିକରି କିଭଳି ଜାଣିବା, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 0 ଠାରୁ 8 ପର୍ଯ୍ୟନ୍ତ ଅଙ୍କ ଥାଏ, ସେହି ଅଙ୍କକୁ ଏକ ବଢ଼ାଇ ଦେଲେ, ସେହି ଅଙ୍କର ପରବର୍ତ୍ତୀ ଅଙ୍କ ଲେଖିଦେଲେ, ବାକି ସମସ୍ତ ଅଙ୍କ ସମାନ ଥାଇ ଏକକ ଅଙ୍କର ପରବର୍ତ୍ତୀ ଅଙ୍କ ଲେଖିଦେଲେ ଆମେ ତାର ପର ସଂଖ୍ୟା ପାଇଥାଉ। କିନ୍ତୁ ଯଦି ଏକକ ସ୍ଥାନରେ 9 ଥାଏ, ତାର ପରବର୍ତ୍ତୀ ଅଙ୍କ ତ ନାହିଁ। 9ର ସମୁଦାୟ 10ଟି ଅଙ୍କ ଆମେ ଜାଣିଛେ, 0 ଠାରୁ 9 ପର୍ଯ୍ୟନ୍ତ। ଏକକ ସ୍ଥାନରେ 9 ପରିବର୍ତ୍ତେ 0 ଲେଖି ଦଶକ ଅଙ୍କର ପରବର୍ତ୍ତୀ ଅଙ୍କ ଆମେ ଲେଖିବା। ଯଦି ଦଶକ ଅଙ୍କରେ ବି ନଥାଏ, ଦଶକ ସ୍ଥାନରେ 0 ଲେଖି ଶତକ ଅଙ୍କର ପରବର୍ତ୍ତୀ ଅଙ୍କ ଲେଖିବା। ଏଇଭଳି ଦେଖିକରି ମଧ୍ୟ ଆମେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ହେବ ଦେଖ। ସଂଖ୍ୟାଟିକୁ ପ୍ରଥମେ ପଢ଼ିଦିଅ, 1009। ଯେଉଁ କଥା କହୁଥିଲି, ଏକକ ସ୍ଥାନରେ 9 ଅଛି, ତାହେଲେ ଏକକ ସ୍ଥାନରେ 9 ପରିବର୍ତ୍ତେ 0 ଲେଖିବା। ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ପାଇଁ ଦଶକ ସ୍ଥାନକୁ ଏକ ବଢ଼ାଇଦେବା। ଦଶକ ଅଙ୍କ 0 ଅଛି, 0କୁ ଏକ ବଢ଼ାଇ ଦେଲେ 1 ହେଇଯିବ, 1010। ବା 9ର ପରବର୍ତ୍ତୀ ସଂଖ୍ୟା 10, ତାକୁ ମଧ୍ୟ ଆମେ ଜାଣିପାରିବା। 1009ର ପରବର୍ତ୍ତୀ ସଂଖ୍ୟା 1010 ହେବ। ସେଇଭଳି 1199। ବର୍ତ୍ତମାନ ଦେଖ, ଏହାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଯଦି ଆମେ ଏକକ ସ୍ଥାନକୁ 9 ଅଛି, ଏକକ ସ୍ଥାନର 9 ପରିବର୍ତ୍ତେ 0 ଲେଖିବା, ତାହେଲେ ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କ ଏକ ବଢ଼େଇବା କଥା, ଦଶକ ଅଙ୍କ ମଧ୍ୟ 9 ଅଛି, ତେଣୁ 9 ସ୍ଥାନରେ 0 ଲେଖିବା। ଶତକ ଅଙ୍କକୁ ଏକ ବଢ଼ାଇଦେବା, 2 ଲେଖିବା ଏକ ପରିବର୍ତ୍ତେ, ତାହେଲେ 1200 ହୁଏ। ଯେଉଁ ସ୍ଥାନରେ ଆମେ ଜାଣି ନ ପାରୁଛେ, ସେଠି ତ ସହଜ, ସବୁଠାରୁ ସହଜ ଉପାୟ ହେଲା ଆମେ ଏକ ଯୋଗ କରିବା। ଏକ ଯୋଗ କରି ମଧ୍ୟ ତା ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ସେଇଭଳି ଏଇ ସଂଖ୍ୟାକୁ ଦେଖ, 1039। ପରବର୍ତ୍ତୀ ସଂଖ୍ୟା କେତେ ହେବ? ହଁ, ମୁଁ ଜାଣିପାରୁଛି ସମସ୍ତେ କହିପାରୁଛ 1040। 39ର ପର ସଂଖ୍ୟା 40, 1040 ମଧ୍ୟ କହିପାରୁଛ। ଠିକ ଅଛି। 1179, ପରବର୍ତ୍ତୀ ସଂଖ୍ୟା କେତେ ହେବ?
1180, ଠିକ। 1899, ପରବର୍ତ୍ତୀ ସଂଖ୍ୟା କେତେ ହେବ? 899 ର ପର ସଂଖ୍ୟା 900, ତେଣୁ 1900 ହେବ। 1909, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1910 ହେଇଯିବ। ଠିକ ଅଛି, ପରବର୍ତ୍ତୀ ସଂଖ୍ୟା ଅତି ସହଜରେ କହିପାରିଲ। ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ପିଲେ, କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଉ। ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଦେଖିକରି କହିବା ପାଇଁ ହେଲେ ଏକକ ଅଙ୍କକୁ ଏକ କମାଇବା। ଏକକ ଅଙ୍କ ଯଦି 1 ଠାରୁ 9 ପର୍ଯ୍ୟନ୍ତ ଯେକୌଣସି ଅଙ୍କ ଥିବ, ତାର ଏକ କମାଇ ଦେଇ ବା ତାର ପୂର୍ବବର୍ତ୍ତୀ ଅଙ୍କ ଆମେ ଲେଖିଦେଇ ପୂର୍ବ ସଂଖ୍ୟା ପାଇଯିବା। କିନ୍ତୁ ଯଦି ଏକକ ସ୍ଥାନରେ ଶୂନ ଥାଏ, ତାହେଲେ ଶୂନ ପରିବର୍ତ୍ତେ ନ ଲେଖି ଦଶକ ସ୍ଥାନରୁ ଏକ କମାଇବା। ଯଦି ଏକକ ସ୍ଥାନ ଶୂନ, ଦଶକ ସ୍ଥାନରେ ବି ଶୂନ ଥାଏ, ସେଇ ନିୟମ ଅନୁସାରେ ଦଶକ ସ୍ଥାନରେ ମଧ୍ୟ ନ ଲେଖି ଶତକ ସ୍ଥାନରେ ଏକ କମାଇବା। ଏଇଭଳି ମଧ୍ୟ ଦେଖିକରି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। 1000ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବାକୁ କୁହାଯାଇଛି। ଆମେ ଜାଣିଛେ 1000 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ୟାକୁ ମଧ୍ୟ ଏକକ ସ୍ଥାନରେ ଶୂନ ଥିବାରୁ ଆମେ 9 ଲେଖିବା, ଦଶକ ସ୍ଥାନରେ ବି ଶୂନ ଥିବାରୁ ଆମେ 9 ଲେଖିବା ଏବଂ ଶତକ ସ୍ଥାନରେ ଶୂନ ଥିବାରୁ ମଧ୍ୟ 9 ଲେଖିବା। ହଜାର ସ୍ଥାନରେ ଏକ କମାଇବା, ଅର୍ଥାତ୍ କିଛି ଏକର ପୂର୍ବ ସଂଖ୍ୟା ଶୂନ ଲେଖିବା, ତେଣୁ 999 ହେବା। ଏଇଭଳି ଦେଖିକରି ମଧ୍ୟ ଆମେ କହିପାରିବା। ଏହି ସଂଖ୍ୟାଟିକୁ ଦେଖ, 1200ର ପୂର୍ବ ସଂଖ୍ୟା ଲେଖିବାକୁ କୁହାଯାଇଛି। ଅତି ସହଜରେ କହିପାରୁଥିବ, 1199। ଠିକ। 1190, ତାର ପୂର୍ବ ସଂଖ୍ୟା କେତେ ହେବ? 1189। 90ର ପୂର୍ବ ସଂଖ୍ୟା ତ 89, 1189। ଏହି ସଂଖ୍ୟାଟି 1800, ତାର ପୂର୍ବ ସଂଖ୍ୟା, 800ର ପୂର୍ବ ସଂଖ୍ୟା 799, ତେଣୁ 1799 ବି ଜାଣିପାରୁଥିବ। ନହେଲେ ଏକକ ସ୍ଥାନରେ ଶୂନ ଥିବାରୁ ଶୂନ ପରିବର୍ତ୍ତେ ନ ଲେଖିବା, ଦଶକ ସ୍ଥାନରେ ବି ଶୂନ ଅଛି, ଶୂନ ପରିବର୍ତ୍ତେ ନ ଲେଖିବା, ଶତକ ସ୍ଥାନରେ ଏକ କମାଇବା, ଅର୍ଥାତ୍ 8ର ପୂର୍ବ ସଂଖ୍ୟା 7 ଲେଖିବା। ଏହି ସଂଖ୍ୟାଟିକୁ ଦେଖ, 1659। ଅତି ସହଜରେ କହିପାରିବ। ଏକକ ସ୍ଥାନରେ 9 ଅଛି, 9ଟାକୁ 8 କରିଦେଲେ 1658 ହେଇଯିବ ତା ପୂର୍ବ ସଂଖ୍ୟା। ଏହି ସଂଖ୍ୟାଟି 1900, ତାର ପୂର୍ବ ସଂଖ୍ୟା କେତେ ହେବ? 1899। ଠିକ ଉତ୍ତର। ଏଇଭଳି ଆମେ ପର ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିଲେ। ଯେଉଁ ସ୍ଥାନରେ ପିଲେ ମୂଳରୁ କହିଛି, ନ ଜାଣିପାରୁଛ, ଜାଣିପାରୁନହ, ମୌଖିକ ଭାବରେ ଆମେ କହିପାରୁନ, ସେ ଜାଗାରେ ତମେ ଏକ ଯୋଗ କରି ପର ସଂଖ୍ୟା, ଏକ ବିୟୋଗ କରି ପୂର୍ବ ସଂଖ୍ୟା ନିର୍ଣ୍ଣୟ କରିବ। ବର୍ତ୍ତମାନ କ୍ରମରେ ସଂଖ୍ୟା ଲେଖିବା। ପିଲେ, କ୍ରମରେ ସଂଖ୍ୟା ଲେଖିବା ପାଇଁ ହେଲେ ପ୍ରଥମେ ଆମେ ଦେଖିବା ସଂଖ୍ୟା ଗୁଡ଼ିକ କେଉଁ କ୍ରମରେ ବର୍ଦ୍ଧିତ ହୋଇଛି ବା କେଉଁ କ୍ରମରେ ହ୍ରାସ ପାଇଛି। ସଂଖ୍ୟା ଗୁଡ଼ିକ ବଢ଼ି ଯାଇପାରେ ଏବଂ କମି ମଧ୍ୟ ଯାଇପାରେ। ତେଣୁ ସେ କ୍ରମକୁ ପ୍ରଥମେ ଲକ୍ଷ୍ୟ କରି ସେଇ ଅନୁସାରେ କ୍ରମରେ ଆଗେଇବା। ଏ କ୍ରମକୁ ଦେଖ, 1010, 1020, 1030। ପିଲେ ଦେଖ, ଏଠି ଏ 10 10 ବୃଦ୍ଧି ହୋଇଛି। ଯଦି ଆମେ ମୌଖିକ ଭାବରେ ମଧ୍ୟ କରିବା, କେବଳ ଦଶକ ସ୍ଥାନକୁ ଲକ୍ଷ୍ୟ କର, 1, 2, 3, ବାକି ସବୁ ଅଙ୍କ ସମାନ ଅଛି। ସେଇ ଅନୁସାରେ ଆମେ ତାକୁ ବଢ଼େଇ ବଢ଼େଇ ଲେଖିପାରିବା। 1040, 1050, 1060, ଏକ ଚତୁର୍ଥ ଲେଖା ଅଛି। 10 10 ଉର୍ଦ୍ଧ୍ୱ କ୍ରମରେ ଲେଖାଯାଇଛି, 10 10 ଆରୋହ କ୍ରମରେ ଲେଖାଯାଇଛି ବା କେବଳ ଦଶକ ଅଙ୍କ ଏକ ବଢ଼ି ବଢ଼ି ଯାଇଛି। 1, 2, 3, ଆମେ 4, 5, 6 ଲେଖିଦେବା, 7 ଲେଖା ଅଛି। ସେଇଭଳି ପରବର୍ତ୍ତୀ କ୍ରମକୁ ଦେଖ, 1100, 1200, ତା ପରବର୍ତ୍ତୀ 100 ବର୍ଦ୍ଧିତ ଅଛି, 100 ବଢ଼ାଯାଇଛି ବା ଶତକ ଅଙ୍କକୁ ଏକ ବୃଦ୍ଧି କରାଯାଇଛି। 1300 ହେବ, 1400 ଲେଖା ଅଛି। 1500, 1600, 1700, ଏଇଭଳି 100 100 ଆରୋହ କ୍ରମରେ ଲେଖାଯାଇଛି। ଏହି ପ୍ରଶ୍ନଟିକୁ ଦେଖ, 1990, 1991, 1992, ଇଏ ତ କ୍ରମିକ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ସେଇଭଳି ଏକ ଏକ ବଢ଼ିଛି, 1993, 1994, 1995, 1996। ଏଇଭଳି ମଧ୍ୟ କ୍ରମରେ। ପିଲେ, କ୍ରମରେ ଯେତେବେଳେ ଲେଖୁଛ, ନିଶ୍ଚିତ ରୂପେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ତାଙ୍କ ଭିତରେ ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଭେଦ ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟା ବଢ଼ିଥାଏ। ସେଇଆକୁ ଆମେ ବଢ଼େଇ ବଢ଼େଇ ଯିବା ବା ଯେଉଁ ଅନୁସାରେ କମିଥାଏ, ସେଇ ଅନୁସାରେ ଆମେ ମଧ୍ୟ କମେଇ କମେଇ ଯିବା। ତାହେଲେ କ୍ରମରେ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିପାରିବା।
ବର୍ତ୍ତମାନ ଆମେ ସଂଖ୍ୟାର ସ୍ଥାନୀୟ ମାନ ଜାଣିସାରିଛେ। ବର୍ତ୍ତମାନ ବିସ୍ତାରିତ ରୂପ ଲେଖିବା। ପିଲେ, ବିସ୍ତାରିତ ରୂପ କହିଲେ ସଂଖ୍ୟାର ସ୍ଥାନୀୟ ମାନ ଗୁଡ଼ିକୁ ଅଲଗା ଅଲଗା ମିଶାଣ ଚିହ୍ନ ମାଧ୍ୟମରେ ଦର୍ଶାଇବା। ଅର୍ଥାତ୍ ଏହି ସଂଖ୍ୟାଟିକୁ ଦେଖ, 1256। ଚାରିଟା ଅଙ୍କ ଅଛି, 1, 2, 5, 6। ଚାରିଟା ଅଙ୍କର ମୂଲ୍ୟ ଭିନ୍ନ ଭିନ୍ନ, କାରଣ ଇଏ ସଂଖ୍ୟାର ଭିନ୍ନ ଭିନ୍ନ ସ୍ଥାନରେ ଅଛି, ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ। ତେଣୁ 1 ଯେହେତୁ ହଜାର ସ୍ଥାନରେ ଅଛି, 1ର ସ୍ଥାନୀୟ ମାନ 1000। ତେଣୁ ଆମେ ୟାକୁ ଲେଖିଲା ବେଳେ ଯେତେବେଳେ ବିସ୍ତାରିତ ରୂପ ଲେଖିବା, ସଂଖ୍ୟାର ବାମ ପଟ ଅଙ୍କରୁ ଲେଖି ଲେଖି ଯିବା। 1000 ମିଶାଣ 200, କାରଣ ଶହ ଶତକ ସ୍ଥାନରେ 2 ଅଛି, 200 ମିଶାଣ 5 10 ମିଶାଣ 6 1, ଏଇଭଳି ଲେଖିପାରିବା। ଏବଂ ତାକୁ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ କରି ଲେଖିପାରିବା, 1000 ମିଶାଣ 200 ମିଶାଣ 50 ମିଶାଣ 6, ଏଇଭଳି ମଧ୍ୟ ସଂଖ୍ୟାରେ ଲେଖିପାରିବା। ଗୁଣନ ଚିହ୍ନ ମାଧ୍ୟମରେ ମଧ୍ୟ ଆମେ ଦର୍ଶାଇ ପାରିବା। ଯେହେତୁ ହଜାର ସ୍ଥାନରେ 1 ଅଛି, 1ର ମୂଲ୍ୟ ହଜାରର ଏକ ଗୁଣ, ତେଣୁ 1 ଗୁଣନ 1000। 2 ଯେହେତୁ ଶତକ ସ୍ଥାନରେ ଅଛି, ଏ 2ର ମୂଲ୍ୟ 2ର 100 ଗୁଣା, ମିଶାଣ 2 ଗୁଣନ 100 ମିଶାଣ 5 ଗୁଣନ 10 ମିଶାଣ 6 ଗୁଣନ 1, ଏଇଭଳି ମଧ୍ୟ ଆମେ ତିନି ପ୍ରକାର ବିସ୍ତାରିତ ରୂପକୁ ଦର୍ଶାଇ ପାରିବା। ଅତି କମରେ ଆମେ ଦୁଇ ପ୍ରକାର ବିସ୍ତାରିତ ରୂପ ନିଶ୍ଚିତ ରୂପେ ଲେଖିବା। 1908 ଅତି ସହଜରେ କହିପାରୁଥିବ, 1000 ମିଶାଣ 900 ମିଶାଣ 0 10 ମିଶାଣ 8 1। ପିଲେ, 0 10ର ମୂଲ୍ୟ 0, ସେଇଟା ଲେଖିଲେ ମଧ୍ୟ ଯାହା, ନ ଲେଖିଲେ ବି ତାର ମୂଲ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଯଦି ଖାଲି 1000 ମିଶାଣ ଶହ ମିଶାଣ 8 1 ଲେଖିଲେ ମଧ୍ୟ ବି ଭୁଲ ହେବ ନାହିଁ, ତାହା ଠିକ୍ ହେବ। ଆମେ ୟାକୁ ସଂଖ୍ୟାରେ ଲେଖିଲେ 1000 ମିଶାଣ 900 ମିଶାଣ 8। ପରବର୍ତ୍ତୀ ପ୍ରଶ୍ନ 1989, ୟାକୁ ମଧ୍ୟ ବିସ୍ତାରିତ ଲେଖିପାରିବା। 1000 ମିଶାଣ 900 ମିଶାଣ 8 10 ମିଶାଣ 9 1। ସଂଖ୍ୟାରେ ଲେଖିଲେ 1000 ମିଶାଣ 900 ମିଶାଣ 80 ମିଶାଣ 9, ଏଇଭଳି ମଧ୍ୟ ବିସ୍ତାରିତ ରୂପ ଆମେ ଲେଖିପାରିବା। ଆମେ ଯେଉଁ ବିସ୍ତାରିତ ରୂପ ଲେଖିଲେ ୟାକୁ ସଂଖ୍ୟାରେ ପ୍ରକାଶ କରିବାକୁ ତାର ସଂକ୍ଷିପ୍ତ ରୂପ ବୋଲି କୁହାଯାଏ। ସଂଖ୍ୟାରେ ପ୍ରକାଶ କରିବା, ବିସ୍ତାରିତ ରୂପରେ ଲେଖାଯାଇଥିଲେ ତାକୁ ଆମେ ସଂଖ୍ୟାରେ ପରିବର୍ତ୍ତିତ କରିବା। ଯେଉଁ ସ୍ଥାନରେ ଯେଉଁ ଅଙ୍କ ଅଛି ସେଇ ସ୍ଥାନରେ ସେଇ ଅଙ୍କ ଲେଖିଦେଇ ସଂଖ୍ୟାରେ ପ୍ରକାଶ କରିପାରିବା। ଦେଖ ପିଲେ, ଏଇଟା ପ୍ରଶ୍ନ କ'ଣ ଅଛି? 1000 ମିଶାଣ 400 ମିଶାଣ 50 ମିଶାଣ 4। ତାହେଲେ ଏଇଟା ହେବ 1454, କାରଣ ହଜାର ସ୍ଥାନରେ 1, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 5, ଏକକ ସ୍ଥାନରେ 4 ରହିବ। ତେଣୁ 1454। ନହେଲେ ଯଦି ଆମେ ତଳୁ ତଳ ଲେଖି ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ସେଇ ଉତ୍ତର ମଧ୍ୟ ପାଇବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 1000 ମିଶାଣ 70 ମିଶାଣ 1। ପିଲା, ଏଠି ଶତକ ସ୍ଥାନରେ କିଛି ନାହିଁ, ଅର୍ଥାତ୍ ଶତକ ସ୍ଥାନ ଫାଙ୍କା ରଖିବନି, ଶତକ ସ୍ଥାନରେ ଶୂନ ଲେଖିବା, କିଛି ନାହିଁ ଅର୍ଥାତ୍ ଶୂନ। ତେଣୁ 1071 ବା 1071। ପରବର୍ତ୍ତୀ ପ୍ରଶ୍ନ 1000 ମିଶାଣ 300 ମିଶାଣ 8। ଏଠି ପିଲା ଦେଖ, ଦଶକ ସ୍ଥାନରେ କିଛି ନାହିଁ, ତେଣୁ ଦଶକ ସ୍ଥାନରେ ଶୂନ ଲେଖିବା। ଉତ୍ତର ହେବ 1308, 1308। ଶୂନଟାକୁ ଛାଡ଼ିଦେବନି, 138 ଲେଖିଦେବନି ଆଉ, 1308 ଶୂନ ଲେଖାଗଲା, କାରଣ ଦଶକ ସ୍ଥାନରେ କିଛି ନାହିଁ, ତେଣୁ ଦଶକ ସ୍ଥାନରେ କୌଣସି ଦଶ ଲେଖାଯାଇ ନାହିଁ। ତେଣୁ ଏଠି ଉତ୍ତର 1308 ହେବ। ଠିକ ଅଛି, ଏଇଭଳି ଆମେ ବିସ୍ତାରିତ ରୂପ ଓ ସଂକ୍ଷିପ୍ତ ରୂପ ସଂଖ୍ୟାକୁ ପ୍ରକାଶ କରିପାରିବା। ଆଜିର ଏହି କାଳାଂଶରେ ଆମେ ତିନିଟା କଥା ବିଷୟରେ ଆଲୋଚନା କଲେ: ପୂର୍ବ ସଂଖ୍ୟା, ପର ସଂଖ୍ୟା, କ୍ରମରେ ସଂଖ୍ୟା ଲେଖିବା, ଆଉ ବିସ୍ତାରିତ ରୂପ, ସଂକ୍ଷିପ୍ତ ରୂପ। ବିସ୍ତାରିତ ରୂପ ତାର ବିପରୀତ ହେଉଛି ସଂକ୍ଷିପ୍ତ ରୂପ। ଏହି ଆଧାରରେ ମୁଁ ଗଣିତ ମାଳା ପୁସ୍ତକର ପୃଷ୍ଠା 8ର 10 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ଓ 15 ନମ୍ବର ପ୍ରଶ୍ନର ସମାଧାନ କରିବ। ଏହା ସହିତ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦିଆଯାଉଛି, କାର୍ଯ୍ୟଫର୍ଦ୍ଦର ଉତ୍ତର ମଧ୍ୟ କରିବ। ଅନଲାଇନ୍ କାର୍ଯ୍ୟଫର୍ଦ୍ଦ, ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ ଦୁଇଟି ଯାକର ଉତ୍ତର କରିବ। ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ମୌଖିକ ଭାବରେ କିଭଳି କହିପାରିବ ତାର ଅଭ୍ୟାସ କରିବ। କ୍ରମରେ ମଧ୍ୟ କିଭଳି ସଂଖ୍ୟା ଲେଖାଯାଉଛି ତାକୁ ମଧ୍ୟ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु।
मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।